बलभद्र भगवान की, सुभद्रा मैया की, चक्रराज सुदर्शन की, दीप ज्योति की, दीपदान महोत्सव की, दामोदर पूजा की। ସମସ୍ତଙ୍କର ମଙ୍ଗଳ ହଉ, ଆନନ୍ଦେ କବା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆକାଶ ଦୀପ ଏକ ସ୍ୱତନ୍ତ୍ର ଦୀପ। ଯେଉଁ ଦୀପର ଜ୍ୟୋତି ଯେଭଳି, ଏ ଜୀବନର ପ୍ରଦୀପ ମଧ୍ୟ ସେଇଭଳି। ଆମ ଭାରତୀୟ ସଂସ୍କୃତି, ବିଶେଷ କରି ଆମ ଓଡ଼ିଆର ସଂସ୍କୃତି ଗୋଟେ ବିଶ୍ୱାସର ପ୍ରତୀକ ଦେଶ। ଜଗନ୍ନାଥଙ୍କୁ ଯେମିତି ସମସ୍ତଙ୍କର ବିଶ୍ୱାସ ଅଛି ଏବଂ ଭାରତ ସଂସ୍କୃତି ପରମ୍ପରାକୁ ମଧ୍ୟ ସମସ୍ତଙ୍କର ସେ ବିଶ୍ୱାସ ଅଛି। ଏହି ବିଶ୍ୱାସ ରହିଛି ଯେ ନଭଶ୍ଚୁମ୍ବୀ ଆକାଶ ଛୁଇଁଲା ଭଳି ଯେଉଁଭଳି ଦୀପ ଯାଇକି ପହଞ୍ଚୁଛି, ଭୂ ଭୁବ ସ୍ୱହ ମହ ଜନ ତପ ସତ୍ୟ ଉପରେ ସାତଲା ବ୍ରହ୍ମାଣ୍ଡ ଦେଇକି ଯାଉଛି ଦୀପର ଜ୍ୟୋତି, ତଦ୍ରୂପକ ହେ ଜଗତର ନାଥ ଜଗନ୍ନାଥ, ମୋ ଜୀବନ ପ୍ରଦୀପ ମଧ୍ୟ ସେମିତି କୁସୁମିତ କରିଦିଅ। ଏଇ ଦୀପ ଯେମିତି ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଯେଉଁଭଳି କ୍ରମରେ ଜଳି ଚାଲିଛି, ଅହର୍ନିଶି ଜଳି ଚାଲିଛି, ସେଇଭଳି ମୋର ଜୀବନ ପ୍ରଦୀପ ମଧ୍ୟ ସେମିତି ଆପଣଙ୍କ ସହିତ ସଂଲଗ୍ନ କରିଦିଅନ୍ତୁ। କାରଣ ଭଗବାନ ହେଉଛନ୍ତି ଭକ୍ତପ୍ରିୟ ମାଧବ। ସେଥିପାଇଁ କୁହାଯାଇଛି, ଯେଭଳି ପୃଥିବୀ ଶାନ୍ତି, ଦେହୁ ଶାନ୍ତି, ଅନ୍ତରୀକ୍ଷ ଶାନ୍ତି, ଏ ସମସ୍ତଙ୍କୁ ଶାନ୍ତି ପ୍ରଦାନ କରିବା ପାଇଁ ଇଏ ହେଉଛି ଦୀପଦାନ। ଇଏ ଦିନ ନାହିଁ, ଗୋଟେ ଦିନ ନୁହଁ, କାର୍ତ୍ତିକ ମାସର ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ଦାମୋଦର ପୂଜା କରିବା ଉଦ୍ଦେଶ୍ୟ ନେଇ ଯେଉଁ ସନ୍ଧ୍ୟାବେଳେ ଯେଉଁ ଦୀପଦାନ ପ୍ରଦାନ କରାଯାଏ, ଏଇ ଦୀପଦାନର ମହତ୍ଵ ବହୁତ ଉଚ୍ଚରେ ରହିଛି। କାରଣ ଇଏ ସିଧା ଯିବ ଭଗବାନଙ୍କ ପାଖକୁ ଲାଗିବ। ବୈକୁଣ୍ଠରେ ବୈକୁଣ୍ଠ ବସତି ଲଭେତ, ବୈକୁଣ୍ଠରେ ଯେମିତି ଭଗବାନ ବାସ କରିଛନ୍ତି, ତଦ୍ରୂପ ହେ ପ୍ରଭୁ, ଆପଣ ଯେମିତି ବୈକୁଣ୍ଠରେ ବାସ କରିଛନ୍ତି, ମୋର ଦୀପ ଯେମିତି ଆକାଶ ମଣ୍ଡଳକୁ ଦେଇ ଆପଣଙ୍କ ପାଖକୁ ଲାଗିକି ରହିବ। ମୋର ଅନ୍ତିମ ସମୟରେ ପ୍ରାଣ ପ୍ରୟାଣ ସମୟ ଯଦି ବାତ ପୀତେ କଣ୍ଠାବରୋଧନ ବିଧୌ ଶରଣ କୃତସ୍ତେ, ପ୍ରାଣ ଅବରୁଦ୍ଧ ହେଇଯାଉଥିବ, ଆଜି ଯେଉଁ ଜ୍ୟୋତି ଯେଉଁ ଦୀପଟି ଦଉଛି, ସାକ୍ଷୀ ରଖିଲି, ହେ ପ୍ରଭୁ, ହେ କାର୍ତ୍ତିକ ମାସରେ ଯେଉଁ ଦୀପଟି ଦଉଛି, ଏଇ ଦୀପ ଆପଣଙ୍କ ଚରଣରେ, ମୋର ଆପଣଙ୍କ ଚରଣରେ ପ୍ରାପ୍ତି ରହୁ ଏବଂ ଆପଣ ମୋତେ ଶାନ୍ତି ପ୍ରଦାନ କରନ୍ତୁ। ଏଇ ମୋର ବିଶ୍ୱାସ। ଏଇ ଅଗାଢ଼ ବିଶ୍ୱାସ ନେଇ କେବଳ ଆମ ଭାରତ ସଂସ୍କୃତିର ଗୋଟେ ସ୍ୱତନ୍ତ୍ର ପର୍ଯ୍ୟାୟ, ଯାହାକି ଗୋଟେ ବିଶ୍ୱାସର ଦେଶ, ଏଇ ବିଶ୍ୱାସ ନେଇ ସମସ୍ତଙ୍କର ଗୋଟେ ଏଇ ଲକ୍ଷ୍ୟ ରହିଛି ଯେ କାର୍ତ୍ତିକ ମାସରେ ଦୀପଦାନ ଦେଲେ ମୋର ଜୀବନର ଜ୍ୟୋତି ମଧ୍ୟ ଦୀପ ଭଳି ଜଳି ରହିବ। ଏଇ ଲକ୍ଷ୍ୟ, ଏଇ ବିଶ୍ୱାସ ରହିଛି। ଦେହୁ ଶାନ୍ତିରନ୍ତରିକ୍ଷଗಂ ଶାନ୍ତି ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତି ବନସ୍ପତୟଃ ଶାନ୍ତିର୍ବିଶ୍ୱେ ଦେବାଃ। ହେ ପ୍ରଭୁ, ହେ ବିଶ୍ୱ ବ୍ରହ୍ମାଣ୍ଡର ଜଗନ୍ନାଥ, ଆପଣ ଯେମିତି ଶାନ୍ତି ରହିଛନ୍ତି, ମୋର ଜୀବନର ପଥକୁ ସେମିତି କୁସୁମିତ କରନ୍ତୁ, ମୋର ଜୀବନର ପଥକୁ ସେମିତି ଶାନ୍ତି କରନ୍ତୁ, ଅନ୍ତିମ ସମୟରେ ଆପଣଙ୍କ ଚରଣରେ ପ୍ରାପ୍ତି ରହୁ। ଏଇ ହେଲା ବିଶ୍ୱାସ। ଦାମୋଦର ପୂଜା ଏଇ ଉଦ୍ଦେଶ୍ୟରେ ଦାମୋଦର ପୂଜାଙ୍କୁ ଯେମିତି ଆମେ ଦିନବେଳା ପୂଜା କରିଥାନ୍ତି, ଏଇ ଦାମୋଦରଙ୍କୁ ସେ ମଧ୍ୟ ଏଇ ଦୀପଦାନ ପ୍ରଦାନ କରିଥାନ୍ତି ଏଇ ତୁଳସୀ ଗଛ ମୂଳରେ। ଏଇ ବିଶ୍ୱାସ ରହିଛି ସମସ୍ତଙ୍କୁ ଏଇ ଦୀପଦାନ ଭଳି ଯିଏମାନେ ଏଇ ଆକାଶ ଦୀପକୁ ଯିଏ ସ୍ପର୍ଶ କରିବ, ଯିଏ ଦର୍ଶନ କରିବ, ତାର ଜୀବନ ପ୍ରଦୀପ ଆଜ୍ଞା ସେମିତି ଜ୍ୟୋତି ଭଳି ଜଳି ରହିବ। ତା ଏଇ ବିଶ୍ୱାସ ରହିଛି। ଏଇ ବିଶ୍ୱାସ ଲାଗି ଭଗବାନ ହଉଛନ୍ତି ବିଶ୍ୱାସର ମୂଳେ। ବିଶ୍ୱାସ ହରି ମିଳତି ନିକଟେ ତର୍କେଚ ବହୁଦୂରେ। କିନ୍ତୁ ଏଇ ସବୁ ବିଶ୍ୱାସ ଆମ ଭାରତ ସଂସ୍କୃତିର ଏକ ନୂତନ ବିଷୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।